ବର୍ତ୍ତମାନ ଆମେ ଏଇ ଚପଲ ଷ୍ଟାଣ୍ଡରେ ଚପଲ ଆଉ ବ୍ୟାଗ୍, ମୋବାଇଲ ସବୁ ରଖିବୁ। ରଖିକି ତାପରେ ଆମେ ଯିବୁ ମନ୍ଦିରକୁ ଯିବୁ ଆଉ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ଆସିଲେ ମୁଁ ପୁଣି ମନ୍ଦିର ପରିସର ଏବଂ ସବୁକିଛି ଦୃଶ୍ୟ ଦେଖେଇବି। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ଦେଖନ୍ତୁ, ଇଏ ହେଉଛି ପ୍ରଭୁ ଶ୍ରୀମନ୍ଦିରର ସମ୍ମୁଖର ଦୃଶ୍ୟ।
नाथों के नाथ दीनानाथ सो जगन्नाथ।
ମାନେ ଯାଉଛୁ ବେଳାଭୂମି। ବେଳାଭୂମିର ଦୃଶ୍ୟ ମୁଁ ନିହାତି ଆପଣମାନଙ୍କୁ ସେଠି ଦେଖେଇବି। ଆଉ ସମୁଦ୍ରରେ ଗାଧୁଆର ମଜା ଅଲଗା ପ୍ରକାର ହେବ, ସେଠି ବି ସେ ଦୃଶ୍ୟ ନିହାତି ଦେଖେଇବି। ଦେଖିବା ଜମା। ଆମେ ଆସି ପହଞ୍ଚିଗଲୁ ବେଳାଭୂମିରେ। ତ ଦେଖିପାରୁଥିବେ କେଉଁଭଳି ଭାବରେ ଲହଡ଼ି ଆସୁଛି ପଛରେ। ସେଠି ଯିବା, ନିହାତି ଲହଡ଼ି ଭାଙ୍ଗିବା ଆଉ ଲହଡ଼ିର ଦୃଶ୍ୟ ଦେଖିବା। ଇଏ ବେଳାଭୂମିର ଦୃଶ୍ୟ ବର୍ତ୍ତମାନ ଦେଖନ୍ତୁ। ଏଇ ଏରିଆର ଦୃଶ୍ୟ ଟିକେ ଦେଖେଇ ଦେଉଛି ପୁରା। ଦେଖନ୍ତୁ, ଏ ବେଳାଭୂମି ଫ୍ରଣ୍ଟରେ ଆମେ ଆସି ପହଞ୍ଚି ଛକରେ। ଏଠି ବିଭିନ୍ନ ପ୍ରକାର ଗଗଲେସ୍ ଅଛି। ଦେଖନ୍ତୁ, କେଉଁଟା ପସନ୍ଦ କୁହନ୍ତୁ, କେଉଁଟା ନିହାତି ଗୋଟେ।
नाथों के नाथ दीनानाथ सो।
ଦେଖିପାରୁଥିବେ ବେଳାଭୂମିର ଦୃଶ୍ୟ କେଉଁଭଳି ଭାବରେ ରହିଛି ଏବଂ ପ୍ରବଳ ଜୋରସେ ଆସୁଛି ଲହଡ଼ି। ଦେଖିପାରୁଥିବେ କେଉଁଭଳି ଭାବରେ ଲୋକ ଏଠି ଅଛନ୍ତି। ସମସ୍ତେ ପର୍ଯ୍ୟଟକମାନେ ସମସ୍ତେ ଆସି ଏଠି ଉପଭୋଗ କରୁଛନ୍ତି, ଏନ୍ଜୟ କରୁଛନ୍ତି, ଲହଡ଼ିକୁ ଉପଭୋଗ କରୁଛନ୍ତି, ଲହଡ଼ି ଭାଙ୍ଗୁଛନ୍ତି। ଦେଖିପାରୁଥିବେ କେଉଁଭଳି ଭାବରେ କେଉଁଭଳି ବଡ଼ ବଡ଼ ଲହଡ଼ିକି ଭାଙ୍ଗୁଛନ୍ତି ଲୋକେ, ବହୁତ ଏନ୍ଜୟ କରୁଛନ୍ତି ଲୋକେ। ଆମର ଏଣ୍ଟାୟାର ଟିମ୍ ବର୍ତ୍ତମାନ ଆସି ପହଞ୍ଚି ସାରିଲେଣି ପୁରା ବେଳାଭୂମିରେ। ଦେଖିପାରୁଥିବେ ସମସ୍ତେ ଲାଗି ପଡ଼ିଛନ୍ତି ଫଟୋ ଏବଂ ଭିଡ଼ିଓ କରିବାରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଣ୍ଟାୟାର ଟିମ୍ ଆସି ପହଞ୍ଚି ସାରିଲେଣି। ଆମେ ବି ମଧ୍ୟ ଗାଧେଇବୁ, ଏନ୍ଜୟ କରିବୁ, ଲହଡ଼ି ଭାଙ୍ଗିବୁ, ପୁରା ମଜା ମସ୍ତି ହବ, ପୁରା ବୋବାଲିଆ ହବ। ଭିଡ଼ିଓ ଦେଖନ୍ତୁ, ଆପଣମାନେ ବି ଭିଡ଼ିଓରେ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଭୋକ ଲାଗିଲା। ଆମେ ଲହଡ଼ି ଭାଙ୍ଗିବା ପୂର୍ବରୁ ଆଗେ ଟିକେ ଦହିବରା ଖାଇଦେବୁ ଭାବିଲୁ ଆଉ ଖାଇବୁ, ଖାଇବା ପାଇଁ ମଧ୍ୟ ଆସିଲୁ। ଦେଖନ୍ତୁ, ଏଠି ଆମର ସ୍ପେଶାଲ ଦହିବରା ଭାଇ ବନଉଛନ୍ତି, ସ୍ପେଶାଲ ଦହିବରା ଭାଇ ବନଉଛନ୍ତି। ଆଉ ଇଏ ଆମର ଯେ କାଙ୍ଗାଳିଆ ଭାଇ, ସେ ଆଉ ଭୋକ ସମ୍ଭାଳି ନପାରି ଲାଷ୍ଟ ବେଳକୁ ଗେଫା ମାରୁଛନ୍ତି। ତମ ଭୋକ ବିଷୟରେ କ'ଣ କହିବ?
ପୁରା ଅସମ୍ଭାଳ, ସକାଳୁ ଟିକେ।
ମାନେ ଭୋକ ପୁରା ଅସମ୍ଭାଳ, ସମ୍ଭାଳି ନପାରି ଆଗେ ଆସିକି କାହାକୁ ନ ଜଣେଇ ଖାଇ ଦେଉଛନ୍ତି। ଆମେ ମଧ୍ୟ ଖାଇବୁ, ଆମ ପାଇଁ ସ୍ପେଶାଲ ସେମିତି ବନାଯାଉଛି। ଖାଇବା, ଲହଡ଼ି ଭାଙ୍ଗିବା ଆଉ ସେ ଭିଡ଼ିଓର ଦୃଶ୍ୟ ଆପଣମାନେ ନିଶ୍ଚୟ ଦେଖିବେ, ଶେଷ ଯାଏ ଦେଖିବେ।
ସରିଗଲା। ବର୍ତ୍ତମାନ ଆମେ ଅଟୋ ଧରିକି ସେଇ ମନ୍ଦିର ପାଖକୁ ଯାଉଛୁ, ଆଉ ଥରେ ଭୋଗରାଗ କିଣିବୁ ଘରକୁ ନେବା ପାଇଁ, ତା ସହିତ ଟିକେ ମହାପ୍ରଭୁଙ୍କ ପ୍ରସାଦ ସେବନ କରିବୁ। ମାନେ ଏତେ ଜୋରେ ଗରମ ଲାଗୁଛି, ମୋ ମୁହଁ ଦେଖିକି ଜାଣିପାରୁଥିବ କେଉଁଭଳି ଭାବରେ ଝାଳ ଗୁଡ଼ା ମୋର ଖାଲି ଥପ ଥପ ହେଇ ବୋହି ଯାଉଛି। ଆଉ ପ୍ରବଳ ମାତ୍ରାରେ ଗରମ, ମୋତେ ଲାଗୁଛି ଆଜି 52-53 ଡିଗ୍ରୀ ହେବ ପୁରୀରେ ତାପମାତ୍ରାଟା। ଯାହା ବି ହଉ, ଆସିଛେ ମାନେ ଯମଦଣ୍ଡ ଭଳିଆ ସବୁ ଭୋଗିବାକୁ ପଡ଼ିବ। ସବୁଠୁ ବଡ଼ କଥା, ଆମେ ଠାକୁରଙ୍କୁ ତ ଦର୍ଶନ କଲେ ସେଇଟା ସବୁଠୁ ବଡ଼ କଥା। 3-4 ବର୍ଷ ପରେ ଠାକୁରଙ୍କୁ ଦର୍ଶନ କରିପାରିଲେ ସେଇଟା ମୋ ପାଇଁ ଆଉ ସମସ୍ତଙ୍କ ପାଇଁ ବଡ଼ କଥା। ତ ଠିକ୍ ଅଛି ସାଙ୍ଗମାନେ, ସେଠିକି ଗଲେ କିଣାକୁଣି ଟିକେ ହେବ। ଆଉ